ହେଉଛି ଶେଫ୍ ସଞ୍ଜୟ। ମୁଁ ନିମନ୍ତ୍ରଣର ଶେଫ୍। ଆକ୍ଚୁଆଲି ଷ୍ଟାର୍ଟ ଆମେ କରିବା ସାଦା ଅନ୍ନ, ମିଠା ଅନ୍ନ, ପୁରୀ, ମିଠା ଡାଲି, ଡାଲମା, ମହୁର, ଶାଗ ମୁଗ, ସାଦା ବେସର, ଦହି ପକୁଡ଼ି, ଫ୍ରୁଟ୍ ପାଚେଡ଼ି, ଗୋଟି ପୋଟଳ। ଏଇଟା ହେଉଛି ଆମର ତୋରାଣୀ। ଆଉ ମିଠା ଅଛି ଚାରି ପ୍ରକାର, ଯେମିତି ଖଜା, ତାଳିଆ, ସୁଆଁକ୍ଷୀରି ଆଉ ଆରିସା। ବେସିକାଲି ଆରିସା, ତାଳିଆ, ସୁଆଁକ୍ଷୀରି ଏଗୁଡ଼ା ହେଉଛି ମିଲେଟ୍ର। ତ ଆମେ ତା ଭିତରେ ମିଲେଟ୍ର ବି କିଛି ଖାଇବା ଇଣ୍ଟ୍ରୋଡ୍ୟୁସ୍ କରିଦେଇଛୁ।
ଆସନ୍ତା 7 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ନିମନ୍ତ୍ରଣରେ ଆମେ ସ୍ପେଶାଲ ସାଦା ଖାଇବା କରୁଛୁ, ସାତ୍ୱିକ ଆହାର ବ୍ୟବସ୍ଥା କରିଛୁ। ସମସ୍ତ ଭକ୍ତମାନଙ୍କୁ ଏଠି ସୁଲଭ ମୂଲ୍ୟରେ 15 ପ୍ରକାର ସୁବ୍ୟଞ୍ଜନ ଆମେ ବ୍ୟବସ୍ଥା କରିଛୁ ସମସ୍ତଙ୍କ ପାଇଁ। ଆଉ ଏଠି ମଧ୍ୟ ଆମର ସ୍ୟାଣ୍ଡ ଆର୍ଟ ହେଇଛି ଅତି ସୁନ୍ଦର ଭାବରେ। ମହାପ୍ରଭୁଙ୍କର ରଥ ସହିତ ବିଭିନ୍ନ ପ୍ରକାର ଚିତ୍ର ଏଠି ଅଙ୍କାଯାଇଛି। ଆଉ ଏଇ 7 ଦିନ ଯାକ ସମସ୍ତେ ଏଠି ଖାଦ୍ୟ ମାନେ ଖାଦ୍ୟର ଆସର ଅନୁଭବ କରିବେ। କାଳିଆ ସାଆନ୍ତଙ୍କର ରଥଯାତ୍ରା, ଯେଉଁ ପବିତ୍ର ରଥଯାତ୍ରା କାଲିଠାରୁ ଆରମ୍ଭ ହେଉଛି, ଇଏ ଯେଉଁ ମାହୋଲ ବର୍ତ୍ତମାନ ପରିବର୍ତ୍ତନ ସବୁଠି ଦେଖୁଛନ୍ତି ଆପଣମାନେ, ବହୁତ ଗୋଟେ ଆଧ୍ୟାତ୍ମିକତା ସବୁଠି ଅନୁଭବ ହେଉଛି। ସେଥିପାଇଁ ନିମନ୍ତ୍ରଣ ତାର ମଧ୍ୟ ବ୍ୟଞ୍ଜନ ଭଣ୍ଡାର ଖୋଲିଛି ସମସ୍ତଙ୍କ ପାଖରେ। ଆଉ ସେଥିପାଇଁ OTDC ଏବଂ ଡାଇରେକ୍ଟର ଟୁରିଜିମ୍ ତାଙ୍କ ବା ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ଏ ସମସ୍ତ ବନ୍ଦୋବସ୍ତ ଆଜି ହେଇଛି। ପୁରା ଭୁବନେଶ୍ୱରରେ ସମସ୍ତେ ଏହାର ସେବା ନେଇପାରିବେ। ଏଥିପାଇଁ 5ରୁ 10 ବର୍ଷ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ଆମେ କରିଛୁ 250 ଟଙ୍କାରେ 15 ପ୍ରକାର ବ୍ୟଞ୍ଜନ ଅନଲିମିଟେଡ଼ ପାଇବେ। ଏବଂ ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ସେମାନଙ୍କ ପାଇଁ ଆମେ କରିଛୁ 549, 549 ଟଙ୍କା ସହିତ ସେମାନେ ସମସ୍ତ ପ୍ରକାର ବ୍ୟଞ୍ଜନର ସୁବନ୍ଦୋବସ୍ତ ସେମାନଙ୍କ ପାଇଁ କରାଯାଇଛି। ଏଥିସହିତ ସେମାନଙ୍କ ପାଇଁ OTDCର ପାଣି, ବିଭିନ୍ନ ପ୍ରକାର ମିଠା ଏବଂ ତାଙ୍କୁ ତୋରାଣୀ ବ୍ୟବସ୍ଥା ହେଇଛି। ତା ସହିତ ଅନ୍ୟ ସମସ୍ତ ସାମଗ୍ରୀ ମଧ୍ୟ ସେମାନଙ୍କୁ ସୁଲଭ ମୂଲ୍ୟରେ ଦିଆଯାଇପାରିବ। ଏଥିପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଡିପାର୍ଟମେଣ୍ଟ ଟୁରିଜିମ୍ ତରଫରୁ ଏବଂ OTDC ତରଫରୁ ଯେ ଆପଣମାନେ ଆସନ୍ତୁ, ପ୍ରଭୁଙ୍କର ସେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବା ଘୋଷଯାତ୍ରାରେ ସାମିଲ ହୁଅନ୍ତୁ ଏବଂ ଏଠାରେ ପ୍ରସାଦ କରୁଛୁ। ଗତ ବର୍ଷଠୁ ଏ ବର୍ଷ ଆହୁରି ଭାବ ବିହ୍ୱଳ ଲୋକମାନେ ଆସିଥିଲେ, ମାନେ ବହୁତ ଏନ୍ଜୟ କରିବେ। ବହୁତ ସୁନ୍ଦର ମାହୋଲ ବି ଅଛି ଏଠି, ବହୁତ ଉତ୍ଫୁଲ୍ଲିତ ଅଛନ୍ତି ସମସ୍ତେ। ଆଉ ଆମର ତାପରେ ବି ସ୍ୟାଣ୍ଡ ଆର୍ଟର ବ୍ୟବସ୍ଥା ହେଇଛି। ସମସ୍ତେ ସବୁ ଦେଖିକି ନିଶ୍ଚିତ ଭାବରେ ଉପଭୋଗ କରିବେ ସେ ରଥଯାତ୍ରା। ପବିତ୍ର RD college ସାଇଡ଼୍ରେ ବା ଆପଣ ରୂପାଲି ଛକ ସାଇଡ଼୍ରେ ଯେଉଁ ନିମନ୍ତ୍ରଣ ଅଛି, ସେ ନିମନ୍ତ୍ରଣ ଓଡ଼ିଆ ବ୍ୟଞ୍ଜନ ଫୁଡ଼ ଅଛି OTDCର, ତ ସେଇଠି ସମସ୍ତେ ଆସିକି।
ବେଣୀଧର ପାତ୍ର, ଓଡ଼ିଶା ଟୁରିଜିମ୍ କର୍ପୋରେସନର କାର୍ଯ୍ୟକାରୀ ସଭାପତି। ଆଜି ସ୍ପେଶାଲ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ପାଇଁ ଓଡ଼ିଶା ଟୁରିଜିମ୍ ମିଳିତ ଭାବରେ OTDC ତାର ନିମନ୍ତ୍ରଣରେ, ଯାହା ନିମନ୍ତ୍ରଣରେ କରାଯାଇଛି, ସବୁ ସାଧାର ଆହାର କରାଯାଇଛି। ତା ଦେହରେ ସମସ୍ତେ ଆମର ସେଫ୍ କହିସାରିଲେଣି, GM କହିସାରିଲେଣି, ଆଉ ଅଧିକ କିଛି ନାହିଁ। ଆପଣମାନଙ୍କ ଜରିଆରେ କେମିତି ଆମର ସମସ୍ତ ଭକ୍ତାଳୁ କହିବାକୁ ପଡ଼ିବ, ସଦା କହିବାକୁ ପଡ଼ିବ, ସେମାନେ ଆସି ଆମ ନିମନ୍ତ୍ରଣରେ ଆଜି ଏ ଯେଉଁ ସାଦା ବ୍ୟଞ୍ଜନ ହେଇଛି ତାକୁ ଉପଭୋଗ କରିବ ଏବଂ ଏନ୍ଜୟ କରିବେ। ଧନ୍ୟବାଦ।